ତ ହେ ଗାଇସ୍, ତ କେମିତି ଅଛନ୍ତି ଆପଣମାନେ? ତ ଆପଣମାନେ ତ ନିଶ୍ଚିତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜି କଲେଜରୁ କଲ୍ ଆସିଥିଲା, ତ ସେଥିପାଇଁ କଲେଜ ଯିବାର ଅଛି। ଫାଷ୍ଟ ଆଡ଼ମିସନ୍ କରିବି, ତ +3 ଆଡ଼ମିସନ୍, ତ ସେଥିପାଇଁ କଲେଜ ଯିବାର ଅଛି। କଲେଜରୁ କଲ୍ ଆସିଥିଲା, ତ ଚାଲ ଯିବା। ଆଗ ପ୍ରଥମେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ କଲେଜ ଯିବା, ଭିଡ଼ିଓ କଣ୍ଟିନ୍ୟୁ କରିବା। ଗାଇସ୍, ତ ମୁଁ ପୁରା ରେଡ଼ି ହେଇଗଲି, ପୁରା ଗାଧେଇ ପାଧେଇ ପୁରା ସର୍ଟ ଚିକଣ। ତ ଏବେ ଚାଲ ଯିବା କଲେଜ। ତ ସିପୁନା ୟାରିଙ୍କି କହୁଥିଲେ କି ସିଏ ବି ଯିବେ, ତ ଚାଲ ତାଙ୍କ ଗାଁକୁ ଯିବା ଆଉ ତାଙ୍କୁ ନେଇକି କଲେଜ ଯିବା ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ଆମେ ସିପୁନା ଇ ପପୁନି ହେଇକି ସମସ୍ତଙ୍କୁ ନେଇକି ଆଇଲେ ହେରି। ତ ଦେଖିପାରୁଥିବେ ସବୁ ଗାଡ଼ିରେ ବଇଛନ୍ତି, ହିମାଂଶୁ ଭାଇ। ତ ଚାଲ ଯିବା ଫଟାଫଟ କଲେଜକୁ, ଖରା ବି ବହୁତ ଜୋର ହେଲାଣି। ତ କଲେଜ ଯାଇକି ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ଆମେ ଫାଇନାଲ ଆସିକି କଲେଜରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଇଏ ହେଲା ଆମ କଲେଜ। ତ କଲେଜରେ ମରୁଡ଼ି ପଡ଼ିଯାଇଛି, କେହି ବି ନାହାନ୍ତି କଲେଜ ସାରା। ଚାଲ ଯିବା କଲେଜ ଭିତରକୁ ଆଉ ଆମ ଖଣ୍ଡିଆ କଲେଜର ଦୃଶ୍ୟ ଦେଖେଇବା ଆପଣମାନଙ୍କୁ। ଜିରୋ ଯୋଗ୍ୟ ଛାତ୍ର ସବୁ ଆମ କଲେଜରେ ଅଛନ୍ତି। ଦେଖିପାରୁଥିବେ, କଲେଜ ବାଟ ଇଆଡ଼େ, ଗେଟ୍ ଏଇଠି ତିଆରି ହେଇଛି। ତ ଚାଲ ଯିବା କଲେଜ ଭିତରକୁ। ତ ଗାଇସ୍, ତ ଦେଖିପାରୁଥିବେ ଆମ କଲେଜ। ତ କଲେଜରେ ମରୁଡ଼ି ପଡ଼ିଗଲେ, ପିଲା ଗୋଟେ ବି ନାହାନ୍ତି। ଦେଖିପାରୁଥିବେ କଲେଜରେ କିଏ ଆଇଛି, ପିଲାଙ୍କୁ ଛାଡ଼ିକି କ୍ଲାସ କରିବାକୁ ଆଇଛନ୍ତି କୁକୁର। ତ ଚାଲ ଯିବା ଉପରକୁ, ତ ସାର୍ଟିଫିକେଟ କ'ଣ ଡିପୋଜିଟ୍ କରିବା। ତ ଗାଇସ୍, ତ ଏଇ 2 ଟଙ୍କିଆ କଲେଜରେ କିଛି ବି ହେଇପାରିଲାନି। ତ ସାର୍ କହିଲେ କି ଆଉ 2 ଘଣ୍ଟା ପରେ ଆସିଲେ ଯାଇକି ହବ। ତ ସେଥିପାଇଁ ଆମେ ଯାଉଛୁ କୁଆଡ଼େ ବୁଲାବୁଲି କରିବୁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବୁ। ତ ଆମ କଲେଜ ପାଖେ ଆଉ ଗୋଟେ କଲେଜ, ତ ଦେଖିପାରୁଥିବେ, ଏ କଲେଜ ନାଁ ହେଲା ବାଙ୍ଗୁରିଆ କଲେଜ। ତ ଏଇଠି ଦେଖିପାରୁଥିବେ କେତେ ପିଲା। ତ ଏଇ ଆମ କଲେଜଟାରୁ ବହୁତ ଭଲ ଲାଗୁଛି ଏ କଲେଜଟା। ଇଏ କିନ୍ତୁ ଜଙ୍ଗଲ ମଝିରେ ଏ କଲେଜ। ତ କଲେଜ ଭିତରେ ତ ଏଣ୍ଟ୍ରି ନାହିଁ, ବାସ୍ ଆମେ ଏମିତି ବୁଲିବାକୁ ଆଇଥିଲୁ। ତ ଗାଇସ୍, ତ କଲେଜରେ ତ କହିଲେ କି 2 ଘଣ୍ଟା ଲାଗିବ, ତ ସେଥିପାଇଁ ଆମେ ଲୋକେସନକୁ ଆଇଛୁ ବୁଲିବାକୁ। ତ ଦେଖିପାରୁଥିବେ ପୁରା DSLR location ଇଏ, ଫଟୋ ଉଠିବାକୁ ପୁରା ଏକ ନମ୍ବର। ତ ନଦୀ ସେପଟେ ବି ଅଛି, ପୁରା ବଡ଼ ନଦୀ। ନଦୀ ପାଖକୁ ଆମେ ଯିବୁନି, କାରଣ କୁମ୍ଭୀର ଖାଇଯିବ କାଳେ। ପୁରା ମାରି ସାରିଲେଣି 10 12, ସେଥିପାଇଁ ଆମେ କୁମ୍ଭୀର ପାଖକୁ ଯାଉନୁ, କାଳେ ଆମକୁ ମାଡ଼ି ବସିବ, କିଏ କହିବ ସେ କଥା। ତ ଇଆଡ଼େ ବଇଛୁ, ତ 2 ଘଣ୍ଟା ପରେ ପୁଣି କଲେଜ ଯିବୁ, ଭିଡ଼ିଓ କଣ୍ଟିନ୍ୟୁ କରିବୁ। ତ ବୁଲାବୁଲି କରି 2 ଘଣ୍ଟା ପରେ ଆସିଲୁ ହେରି କଲେଜ। ତ ପିଲାଙ୍କୁ ଛାଡ଼ିକି ଛେଳି ଏପଟେ ଆଉ ଗୋଟେ ଛେଳି, ସେଠି ଗାଈ ଘୋଡ଼ା ସବୁ ଯାଉଛନ୍ତି, ପିଲା କିନ୍ତୁ ନାହାନ୍ତି କଲେଜରେ। ତ ଚାଲ ଯିବା ଉପରକୁ ଆଉ କ'ଣ ଡକୁମେଣ୍ଟ ଦେବା ଆଉ କାମ ଜଲ୍ଦି ଜଲ୍ଦି କଲେ ଘରକୁ ଯିବା। ଭୋକ ଲାଗିଲାଣି, ଖରା ହେଉଛି, ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ହେଇପାରିଲାନି କଲେଜରେ କିଛି କାମ, ତ ସାର୍ କହିଛନ୍ତି କାଲି ଆସିବା ପାଇଁ। ତ ଚାଲ ଯିବା ଘରୁ, ବହୁତ ଜୋରେ ଭୋକ ଲାଗିଲାଣି, ଖରା ବି ବହୁତ ଜୋରେ ହେଉଛି। ତ ଘରକୁ ଯିବା ଫଟାଫଟ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିବା। ଯାଉଛୁ ଏବେ ଘରକୁ, ତ ଚାଲ ଯିବା ଫଟାଫଟ ଘରକୁ ଆଉ କିଛି ଖାଇ ନେବା ବାଟରେ, ତାପରେ ଘରକୁ ଯାଇ ଭିଡ଼ିଓ ଏଣ୍ଡ କରିବା। ତ ଗାଇସ୍, ତ ଆମେ ଫାଇନାଲି ଆଇଲୁ ହେରି, ତ ବାଟରେ ଖାଇବୁ ଏବେ ଦହିବରା।
ଦେଖିପାରୁଥିବେ ଦହିବରା କେତେ ଖତରନାକ ଦେଖାଯାଉଛି। ତ ଦହିବରା ଖାଇନେବା ଚାଲ ଫଟାଫଟ ଆଗ, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଦେଖିପାରୁଥିବେ ଦହିବରା କେତେ ସକ୍ସ ପକାଉଛନ୍ତି, ପୁରା ଖତରନାକ ଦହିବରା। ତ ଚାଲ ଫଟାଫଟ ଆଗ ନେଇଯିବା, ଖାଇଦେବା, ତାପରେ ଭିଡ଼ିଓ ଏଣ୍ଡ କରିବା। ତ ଦେଖିପାରୁଥିବେ ଦହିବରା କେତେ ଖତରନାକ ଦେଖାଯାଉଛି।
ଗାଇସ୍, ତ ଦହିବରା ତ ଦେଖିନେଲେ, ତ ଚାଲ ଆଗ ଫଟାଫଟ ଖାଇନେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଗାଇସ୍, ତ ଦହିବରା ତ ପୁରା ଖତରନାକ ଟେଷ୍ଟ ଥିଲା। ତ ଖରା ଦେଖିପାରୁଥିବେ ବହୁତ ଜୋର ହେଉଛି, ମୁହଁ ପୁରା ଶୁକୁଟି କଳା କାଠ ପଡ଼ିଗଲେଣି। ତ ଘରକୁ ଯିବା, ଲୋକ ସବୁ ଆଟୁ ଆଟୁ କରି ଅନନ୍ତି, କାଳିଆ ଲୋକର କିଏ ତିନିଟା ବାଇକ୍ରେ ବଇଛନ୍ତି। ଭିଡ଼ିଓ ବାସ୍ ଏତିକି ଥିଲା। ତ ପୁଣି ଆଉ ଥରେ ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।